ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସର ପାର୍ଟ 3 ଏବଂ ଏହାର ପାର୍ଟ 1 ଏବଂ ପାର୍ଟ 2 ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଆମ ଓଡ଼ିଶା କରେଣ୍ଟ ଆଫେୟାର୍ସର ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି କିମ୍ବା I ବଟନ୍ରେ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ତ ଆଜି ବି ଆମେ ଡିସ୍କସନ୍ କରିବା ଟପ୍ 30 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC ଏବଂ OPS ସମାସରେ ମିଳିଯିବ। ଠିକ୍ ଅଛି। ଏବଂ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆଜିର ଓଡ଼ିଶା କରେଣ୍ଟ ଆଫେୟାର୍ସରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Which district of Odisha has topped the country in providing 100 days work to rural households under the Mahatma Gandhi National Rural Employment Guarantee Act during 2021 and 22?" 2021-22ରେ MGNREGର ଅଣ୍ଡରରେ, ଠିକ୍ ଅଛି, 100 ଡେଜ୍ ଗ୍ୟାରେଣ୍ଟି ୱାର୍କ ଦେବାରେ ଇଣ୍ଡିଆରେ କେଉଁ ଡିଷ୍ଟ୍ରିକ୍ଟ ଟପ୍ କରିଛି? ଅପସନ୍ ନମ୍ବର ଏ ଦେଇଛି ପୁରୀ, ବି କଟକ, ସି ଗଞ୍ଜାମ ନା ଡି ଗଜପତି। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। MGNREGର ଅର୍ଥ କ'ଣ? MGNREGର ଫୁଲ୍ ଫର୍ମ ହେଉଛି Mahatma Gandhi National Rural Employment Guarantee Act। ଏହି ଆକ୍ଟ ଅଣ୍ଡରରେ କ'ଣ ହୁଏ ନା, ପ୍ରତିଟି ହାଉସ୍ ହୋଲ୍ଡକୁ, ପ୍ରତିଟି ରୁରାଲ ହାଉସ୍ ହୋଲ୍ଡ ମାନଙ୍କୁ 100 ଡେଜ୍ର ଗ୍ୟାରେଣ୍ଟି ୱାର୍କ ତାଙ୍କୁ ଦିଆଯାଇଥାଏ। ଠିକ୍ ଅଛି। 100 ଡେଜ୍ର ଗ୍ୟାରେଣ୍ଟେଡ୍ ୱାର୍କ ତାଙ୍କୁ ଦିଆଯାଇଥାଏ ଏହି ଆକ୍ଟର ଅଣ୍ଡର। ଏବଂ ଏହି ଆକ୍ଟ ଅଣ୍ଡରରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁଠୁ ଟପ୍ କରିଛି ଅଲ୍ ଓଭର ଇଣ୍ଡିଆରେ। ଠିକ୍ ଅଛି। ଏବଂ ସେକେଣ୍ଡ ପୋଜିସନରେ କିଏ ଅଛି? ସେକେଣ୍ଡ ଅଛି ଆମର ରାଜସ୍ଥାନର କୱା ଡିଷ୍ଟ୍ରିକ୍ଟ। ରାଜସ୍ଥାନର କୱା ଡିଷ୍ଟ୍ରିକ୍ଟ ଅଛି। ଏବଂ ଥାର୍ଡ଼ରେ କିଏ ଅଛି? ଥାର୍ଡ଼ରେ ଅଛି ଆମର ରାଜସ୍ଥାନର ନାଗୌର ନାମକ ଜିଲ୍ଲା। ଠିକ୍ ଅଛି। ଫାର୍ଷ୍ଟରେ ଆମର ଟପ୍ କରିଛି ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେକେଣ୍ଡରେ ଅଛି ରାଜସ୍ଥାନର କୱା ଡିଷ୍ଟ୍ରିକ୍ଟ, ଥାର୍ଡ଼ରେ ଅଛି ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ନାଗୌରରୁ ଆଉ ଗୋଟେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୋଟେ ମିଳିଯିବ। କ'ଣ ନା, ନାଗୌର ଜିଲ୍ଲାରେ ଫାର୍ଷ୍ଟ ଆମର ପଞ୍ଚାୟତରାଜ ସିଷ୍ଟମ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଫାର୍ଷ୍ଟ ଆମର ପଞ୍ଚାୟତରାଜ ସିଷ୍ଟମ କେଉଁ ଜିଲ୍ଲାରେ ଷ୍ଟାର୍ଟ ହେଇଥିଲା ନା, ନାଗୌର ନାମକ ଜିଲ୍ଲାରେ 1959 ମସିହା, ଠିକ୍ ଅଛି, ଅକ୍ଟୋବର ମାସ 2 ତାରିଖରେ। ଠିକ୍ ଅଛି। ଆକୁ ସବୁବେଳେ ମନେ ରଖିବେ। ଏବଂ ଆମର ଯେଉଁ MGNREGର ଯେଉଁ ଅଛି, MGNREGA, ସେଇଟା ଆମର ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିର ଅଣ୍ଡରରେ ଆସୁଛି। ଠିକ୍ ଅଛି। MGNREGଟା ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆପଣମାନଙ୍କ ପାଇଁ, ରୁରାଲ ଡେଭଲପମେଣ୍ଟ ମିନିଷ୍ଟର କିଏ? ଭାରତର ରୁରାଲ ଡେଭଲପମେଣ୍ଟ ମିନିଷ୍ଟର କିଏ ଅଟନ୍ତି? ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ କହୁଛି, "The Odisha government has signed an agreement with which of the following companies for exploring green energy possibilities in the state?" ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରୀନ୍ ଏନର୍ଜି ପସିବିଲିଟିକୁ ଏକ୍ସପ୍ଲୋର କରିବା ପାଇଁ କେଉଁ କମ୍ପାନୀ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି? Option number A BPCL, option number B HPCL, C Indian Oil ନା ଡି ONGC। ତ ୟାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, BPCL। ଠିକ୍ ଅଛି। BPCL ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି for exploring the green energy possibility। ଠିକ୍ ଅଛି। ଏବଂ BPCL ହେଉଛି one of the Maharatna company। One of the Maharatna company ହେଉଛି କ'ଣ ଆମର BPCL। ଠିକ୍ ଅଛି। ଅଲ୍ ଓଭର ଇଣ୍ଡିଆରେ ଆମର ଟୋଟାଲ 11ଟି ମହାରତ୍ନ କମ୍ପାନୀ ଅଛି। ସେଥିମଧ୍ୟରୁ BPCL ହେଉଛି ଗୋଟେ ମହାରତ୍ନ କମ୍ପାନୀ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Padmashri awardee Binapani Mohanty recently passed away. She was related to which of the following field? ଠିକ୍ ଅଛି। ପଦ୍ମଶ୍ରୀ ଆୱାର୍ଡି ବୀଣାପାଣି ମହାନ୍ତି, ଯିଏକି ଓଡ଼ିଶାର ଜଣେ ପ୍ରସିଦ୍ଧ ଲେଖକ ଥିଲେ। Padmashri award Binapani Mohanty recently passed away. She was related to which of the following field? ଠିକ୍ ଅଛି। ସେ କେଉଁ ଫିଲ୍ଡ ସହିତ ଆସୋସିଏଟ୍ ଥିଲେ? Option number A actor director, B Odia writer, C Odissi dance ନା ଡି ପେଣ୍ଟର। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି? Option number B, Odia writer. ସେ ଜଣେ ଓଡ଼ିଆ ଭାଷାର ଲେଖକ ଥିଲେ ଏବଂ ସେ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି ଏବଂ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ଶାରଳା ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି ବୀଣାପାଣି ମହାନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Birsa Munda International Hockey Stadium is located in which of the following district of Odisha? Most important question, ଏବେକା ଟାଇମ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। Birsa Munda International Hockey Stadium is located in which of the following district of Odisha? ଠିକ୍ ଅଛି। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମଟି ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ ବା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ନମ୍ବର ଏ ଦେଇଛି କୋରାପୁଟ, ବି କଳାହାଣ୍ଡି, ସି ସୁନ୍ଦରଗଡ଼ ନା ଡି ମୟୂରଭଞ୍ଜ। ତ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଆମର ଅପସନ୍ ନମ୍ବର ସି ସୁନ୍ଦରଗଡ଼ ଜିଲ୍ଲାରେ ଅଛି, ଯେଉଁଠାରେ କି ଚଳିତ ବର୍ଷ ଏଇ ମାସରେ ଆମର men's hockey world cup start ହେବା ପାଇଁ ଯାଉଛି। ଠିକ୍ ଅଛି, ଆମେ କାଲିର ପାର୍ଟ 2ରେ ଆମେ ଡିସ୍କସନ୍ କରିଥିଲେ କି hockey men's world cup Kalinga stadium ହେଇକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆମର କେଉଁଠି ଅଛି ନା ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ। ଠିକ୍ ଅଛି, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଠିକ୍ ଅଛି, ଏବଂ ବିର୍ସା ମୁଣ୍ଡା କିଏ ନା ବିର୍ସା ମୁଣ୍ଡା ହେଉଛନ୍ତି ଜଣେ ଟ୍ରାଇବାଲ ଲିଡର, ଜଣେ ସ୍ୱାଧୀନତା ସଂଗ୍ରାମୀ। ଠିକ୍ ଅଛି, ତାଙ୍କର ଜନ୍ମ ହୋଇଥିଲା କେଉଁଠି ନା ପୁଲିହାତୁ ଭିଲେଜରେ ହେଇଥିଲା, ଯେଉଁଟାକି ଆମର ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ପୁଲିହାତୁ ଭିଲେଜରେ ତାଙ୍କର ଜନ୍ମ ହୋଇଥିଲେ, ଯେଉଁଟାକି ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ତାଙ୍କର ଜନ୍ମଦିନ କେବେ ନା 15 ନଭେମ୍ବର। 15 ନଭେମ୍ବର ହେଉଛି ତାଙ୍କର ଜନ୍ମଦିନ। ସେହି ଦିନକୁ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ଝାଡ଼ଖଣ୍ଡ ଷ୍ଟେଟ୍ର ଫାଉଣ୍ଡେସନ୍ ଡେ ଭାବରେ ସେଲିବ୍ରେଟ୍ କରିଥାଏ। ଠିକ୍ ଅଛି, ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ ଝାଡ଼ଖଣ୍ଡ ଷ୍ଟେଟ୍ କ'ଣ କରେ ନା ଫାଉଣ୍ଡେସନ୍ ଡେ ଭାବେ ସେଲିବ୍ରେଟ୍ କରିଥାଏ। ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ତାଙ୍କ ଜନ୍ମ ଦିବସକୁ ଜନଜାତୀୟ ଗୌରବ ଦିବସ ଭାବେ ସେଲିବ୍ରେଟ୍ କରିଥାଏ। ଠିକ୍ ଅଛି, ଜନଜାତୀୟ ଗୌରବ ଦିବସ ମନେ ରଖିବେ, ଜନଜାତୀୟ ଗୌରବ ଦିବସ ଭାବରେ ସେଲିବ୍ରେଟ୍ କରିଥାଏ ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ। ଠିକ୍ ଅଛି, ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଅଛି, ଯାହାକି ମୁଁ ଆପଣଙ୍କୁ PDFରେ ଦେଉନି, କେବଳ ଭିଡ଼ିଓରେ ଦେଉଛି। ତ ଭିଡ଼ିଓକୁ ପୁରା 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 ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ କହୁଛି, ତାକୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏବଂ ଆଜିର ସେକେଣ୍ଡ କ୍ୱେଶ୍ଚନ୍ ହେଲା କି ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଝାଡ଼ଖଣ୍ଡ ଷ୍ଟେଟ୍ର CM କିଏ, ଗଭର୍ଣ୍ଣର କିଏ ଏବଂ ତାହାର ଲୋକସଭା ଏବଂ ରାଜ୍ୟସଭା ସିଟ୍ କେତେଟା। ଠିକ୍ ଅଛି, ଆଜିର ସେକେଣ୍ଡ କ୍ୱେଶ୍ଚନ୍ ହେଲା ଝାଡ଼ଖଣ୍ଡ ଷ୍ଟେଟ୍ର CM, governor, Lok Sabha, Rajya Sabha କେତେ, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the Odisha's infant mortality rate per 100 live births? ଠିକ୍ ଅଛି, what is the Odisha's infant mortality rate per 100 live births? ମାନେ ପ୍ରତିଟି 1000ଟି ଜନ୍ମରେ ଆମର କେତେ ଜଣ ଶିଶୁଙ୍କର ମୃତ୍ୟୁ ହେଉଛି, ତାର ରେଟ୍ଟା କେତେ ଆପଣଙ୍କୁ କହିବା ପାଇଁ ପଡ଼ିବ। ଅପସନ୍ ନମ୍ବର ଏ ଦେଇଛି 26, ବି 36, ସି 46 ନା ଡି 56। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 36। ଠିକ୍ ଅଛି, ମୋର୍ଟାଲିଟି ରେଟ୍ ଅଛି 100 live births per 36 death। ଠିକ୍ ଅଛି, ପ୍ରତିଟି 1000 ଶିଶୁଙ୍କର ଜନ୍ମରେ 36ଟି ଶିଶୁଙ୍କର ମୃତ୍ୟୁ ହେଉଛି। ଏଇଟା ଆମର ପ୍ରଥମେ ତ 75 ଥିଲା, ପ୍ରତି ହଜାରରେ 75ଟି ଲୋକ, 75ଟି ଶିଶୁଙ୍କର ମୃତ୍ୟୁ ହେଉଥିଲା, କିନ୍ତୁ ସେଟା 39 ଡିକ୍ରିଜ୍ ହେଇକି ବର୍ତ୍ତମାନ 36ରେ ପହଞ୍ଚିଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which of the following port in Odisha, which of the following port in Odisha, which of the following port in Odisha be developed into a world class modern port which will have capability to handle capsized vessels at a cost of rate 3004.63 crore? ଠିକ୍ ଅଛି, ଓଡ଼ିଶାର କେଉଁ ପୋର୍ଟକୁ ଗୋଟେ ୱାର୍ଲଡ କ୍ଲାସ୍ ମଡର୍ଣ୍ଣ ପୋର୍ଟରେ କନଭର୍ଟ କରାଯିବ, ଯାହା ପାଇଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ 3004.63 କୋଟିର ଟଙ୍କାକୁ ସେଥିରେ ଇନଭେଷ୍ଟ କରିବେ? ଅପସନ୍ ନମ୍ବର ଏ ଦେଇଛି ପାରାଦୀପ ପୋର୍ଟ, ବି ଦେଇଛି ଗୋପାଳପୁର ପୋର୍ଟ, ସି ଦେଇଛି ମହାନଦୀ ରିଭର ଲାଇନ୍ ପୋର୍ଟ ନା ଡି ଧାମରା ପୋର୍ଟ। ତ ଏହାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ପାରାଦୀପ ପୋର୍ଟ। ଠିକ୍ ଅଛି, ଏହାର ନାଁ ହେଉଛି ପାରାଦୀପ ପୋର୍ଟ ଏବଂ ପାରାଦୀପ ପୋର୍ଟ ହେଉଛି ଇଣ୍ଡିଆର ଗୋଟେ ମେଜର ପୋର୍ଟ। ଠିକ୍ ଅଛି, ଏବଂ ଇଣ୍ଡିଆରେ ଟୋଟାଲ, ଅଲ୍ ଓଭର ଇଣ୍ଡିଆରେ ଟୋଟାଲ ତାର 13ଟି ମେଜର ପୋର୍ଟ ଆମର ଅଲ୍ ଓଭର ଇଣ୍ଡିଆରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Odisha CM Naveen Patnaik met Pope Francis in Vatican City. It is which of the following countries? ଠିକ୍ ଅଛି, ଓଡ଼ିଶା CM ନବୀନ ପଟ୍ଟନାୟକ ପୋପ୍ ଫ୍ରାନ୍ସିସ୍ ସହିତ ମିଶିଲେ କେଉଁଠି ନା ଭାଟିକାନ୍ ସିଟିରେ ମିଶିଲେ। ତ କ୍ୱେଶ୍ଚନ୍ ଆପଣଙ୍କୁ ଏଇଟା ପଚାରୁଛି କି ଭାଟିକାନ୍ ସିଟି ଆପଣଙ୍କର କେଉଁ କଣ୍ଟ୍ରିରେ ଦେଖାଯାଇଥାଏ? Option number A France, B Germany, C Poland ନା ଡି ଇଟାଲୀ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଇଟାଲୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆମକୁ? 8 ନମ୍ବର କ୍ୱେଶ୍ଚନ୍ କହୁଛି, ରିସେଣ୍ଟଲି Recently, which of the following union minister inaugurated the new train service and railway buildings in Odisha like Khordha Road Balangir project? ଠିକ ଅଛି, ରିସେଣ୍ଟଲି କେଉଁ ୟୁନିୟନ ମିନିଷ୍ଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରୋଜେକ୍ଟକୁ ଇନାଗୁରେସନ୍ କରିଥିଲେ ବା ଖୋର୍ଦ୍ଧା ରୋଡ ଏବଂ ବଲାଙ୍ଗୀର ଭିତରେ ନ୍ୟୁ ଟ୍ରେନ୍ ସର୍ଭିସ୍ ଏବଂ ରେଲୱେ ବିଲ୍ଡିଂ ଗୁଡ଼ିକୁ ଇନାଗୁରେସନ୍ କରିଥିଲେ? ତ ରାଇଟ୍ ଅପସନ୍ ନମ୍ବର କ'ଣ ଦେଇଛି? ଅପସନ୍ ନମ୍ବର ଏ ଦେଇଛି ପୀୟୁଷ ଗୋଏଲ, ବି ଅମିତ ଶାହା, ସି ଧର୍ମେନ୍ଦ୍ର ପ୍ରଧାନ ନା ଡି ଅଶ୍ୱିନୀ ବୈଷ୍ଣବ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଆମର ଅଶ୍ୱିନୀ ବୈଷ୍ଣବ, ଯିଏକି ଏବେ ବର୍ତ୍ତମାନ ଭାରତର ରେଲୱେ ମିନିଷ୍ଟର ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to the Odisha government, at least 12 more steel plants will be set up in the state. Odisha currently has how many steel plant? ଠିକ ଅଛି, ଓଡ଼ିଶା ସରକାର ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି କି ଓଡ଼ିଶାରେ ଆହୁରି 12ଟି ଷ୍ଟିଲ୍ ପ୍ଲାଣ୍ଟକୁ ସ୍ଥାପନା କରିବେ ବା 12ଟି ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବେ। ତ କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କୁ, କରେଣ୍ଟଲି ବର୍ତ୍ତମାନ ଓଡ଼ିଶାରେ କେତୋଟି ଷ୍ଟିଲ୍ ପ୍ଲାଣ୍ଟ ଅଛି? 12ଟି ତ ଆମର ଏକ୍ସଟ୍ରା ତିଆରି ହେବ, କିନ୍ତୁ ତାକୁ ଛାଡ଼ିକି ବର୍ତ୍ତମାନ ଓଡ଼ିଶାରେ କେତୋଟି ଷ୍ଟିଲ୍ ପ୍ଲାଣ୍ଟ ଅଛି? ଅପସନ୍ ନମ୍ବର ଏ ଦେଇଛି 31, B 41, C 51 ନା ଡି 61। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 51ଟି ଆମର ଷ୍ଟିଲ୍ ପ୍ଲାଣ୍ଟ ଅଛି ଟୋଟାଲ୍ ଓଡ଼ିଶାରେ। ଠିକ୍ ଅଛି, ଏବଂ ଯେଉଁ 12ଟି ଷ୍ଟିଲ୍ ପ୍ଲାଣ୍ଟ ଆମର ସେଟଅପ୍ କରାଯିବ, ସେଥିମଧ୍ୟରୁ ସୁନ୍ଦରଗଡ଼ରେ କରାଯିବ ତିନୋଟି ଷ୍ଟିଲ୍ ପ୍ଲାଣ୍ଟ, ଯାଜପୁର ଜିଲ୍ଲାରେ କରାଯିବ ଦୁଇଟି, ଅନୁଗୁଳରେ କରାଯିବ ଗୋଟେ, ଢେଙ୍କାନାଳରେ କରାଯିବ ଗୋଟେ, ଝାଡ଼ଖଣ୍ଡରେ କରାଯିବ ଗୋଟେ ଏବଂ ଜଗତସିଂହପୁରରେ କରାଯିବ ଗୋଟେ। ଠିକ୍ ଅଛି, ଟୋଟାଲ୍ 10ଟି। ଆଉ ବାକି ଦୁଇଟି ଷ୍ଟିଲ୍ ପ୍ଲାଣ୍ଟର ଲୋକେସନ୍ ଏବେ ପର୍ଯ୍ୟନ୍ତ ଠିକ୍ ହେଇନି। କେବଳ 10ଟି ଷ୍ଟିଲ୍ ପ୍ଲାଣ୍ଟର ଲୋକେସନ୍ ଠିକ୍ ହେଇଛି। ସୁନ୍ଦରଗଡ଼ରେ କରାଯିବ ତିନୋଟି, ଝାଡ଼ଖଣ୍ଡରେ କରାଯିବ, ସରି, ଯାଜପୁରରେ କରାଯିବ ଦୁଇଟା, ଅନୁଗୁଳରେ କରାଯିବ ଗୋଟେ, ଢେଙ୍କାନାଳରେ ହେବ ଗୋଟେ ଏବଂ କେଉଁଝର, ଏଇଟା କେଉଁଝର, ଠିକ୍ ଅଛି, ଏଇଟା ହେବ କେଉଁଝର, କେଉଁଝରରେ କରାଯିବ ଗୋଟେ ଏବଂ ଜଗତସିଂହପୁରରେ କରାଯିବ ଗୋଟେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The World Bank, the government of India and the state government of which of the following states have signed a USD 115 million deal for the rejuvenating watersheds for agriculture resilience through innovative development program? ଠିକ ଅଛି, Watershed for agriculture resilience through innovative development program ପାଇଁ ଓଡ଼ିଶା, ସରି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବଂ କେଉଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍ଲଡ ବ୍ୟାଙ୍କ ସହିତ ଟାଇ ଅପ୍ ବା ଡିଲ୍ କରୁଛନ୍ତି 115 ମିଲିୟନ ଡଲାରର? ଅପସନ୍ ନମ୍ବର ଏ ଦେଇଛି ଓଡ଼ିଶା ଆଣ୍ଡ କେରଲା, ବି ଦେଇଛି ଓଡ଼ିଶା ଆଣ୍ଡ କର୍ଣ୍ଣାଟକା, ସି ଦେଇଛି ଓଡ଼ିଶା ଆଣ୍ଡ ତାମିଲନାଡୁ ନା ଡି ଓଡ଼ିଶା ଆଣ୍ଡ ମହାରାଷ୍ଟ୍ର। ଠିକ୍ ଅଛି, Watershed for agriculture resilience through innovative development program REWARD ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବଂ କେଉଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍ଲଡ ବ୍ୟାଙ୍କ ସହିତ 115 ମିଲିୟନ ୟୁଏସ୍ ଡଲାରର ଡିଲ୍ ସାଇନ୍ କରିଛନ୍ତି? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଓଡ଼ିଶା ଆଣ୍ଡ କର୍ଣ୍ଣାଟକା। ଠିକ୍ ଅଛି, ଏବଂ 115 ମିଲିୟନ ଡଲାର ମଧ୍ୟରୁ କର୍ଣ୍ଣାଟକକୁ ମିଳିବ କେତେ ଟଙ୍କା? କର୍ଣ୍ଣାଟକକୁ ମିଳିବ 49, sorry, $60 million। $60 million ନେବ କର୍ଣ୍ଣାଟକ। ଓଡ଼ିଶାକୁ ମିଳିବ $49 million ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ନେବ କେତେ ନା $6 ମିଲିୟନ। ଠିକ୍ ଅଛି, 115 ମିଲିୟନ ଡଲାରରୁ $60 ମିଲିୟନ କର୍ଣ୍ଣାଟକରେ ଇନଭେଷ୍ଟ ହେବ, ଓଡ଼ିଶାର ହେବ $49 million ଏବଂ ସେଥିମଧ୍ୟରୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେବ $6 ମିଲିୟନ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। According to the National Family Health Survey NFHS 5, Odisha has the highest coverage of complete immunization in the country with how much percent coverage? ଠିକ ଅଛି, according to the National Family Health Survey, National Family Health Survey ଅନୁସାରେ Odisha has the highest coverage of complete immunization in the country. ଓଡ଼ିଶା ରାଜ୍ୟରେ ସବୁଠାରୁ ହାଏଷ୍ଟ ଅଧିକ ପରିମାଣରେ ଇମ୍ୟୁନିଟି ଦେଖିବାକୁ ମିଳିଛି। ତ ଓଡ଼ିଶାରେ ସେଇଟା କେତେ ପରସେଣ୍ଟେଜ ଅଛି ବୋଲି କ୍ୱେଶ୍ଚନରେ ପଚାରୁଛି। ଅପସନ୍ ନମ୍ବର ଏ ଦେଇଛି 70.5%, B 80.5%, C 90.5%, D 95.5%। ଠିକ୍ ଅଛି, ତ ୟାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, 90.5%ର କଭରେଜ ବା ଇମ୍ୟୁନିଟି କଭରେଜ ଅଛି ଓଡ଼ିଶାର।
ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following projects has been started in Odisha to protect elephants from accident? ଠିକ୍ ଅଛି, ଓଡ଼ିଶାରେ କେଉଁ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଇଛି, ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ କି ଏଲିଫେଣ୍ଟ ମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ ପ୍ରୋଟେକ୍ଟ କରାଯିବ? Option number A, elephant siren project, B, elephant bee project, C, elephant warning project ନା ଡି, ଏଲିଫେଣ୍ଟ ସେଭ୍ ପ୍ରୋଜେକ୍ଟ। ତ ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଏଲିଫେଣ୍ଟ ସାଇରନ୍ ପ୍ରୋଜେକ୍ଟ। ଠିକ୍ ଅଛି, ଏଲିଫେଣ୍ଟ ସାଇରନ୍ ପ୍ରୋଜେକ୍ଟ। ତ ଏଇ ପ୍ରୋଜେକ୍ଟର ଅଣ୍ଡରରେ ଏଇଟା ଗୋଟେ ସେନ୍ସର ବାଲା ପ୍ରୋଜେକ୍ଟ ହେବ, ଯେଉଁ ଫଳରେ କି ଯେତେବେଳେ ବି ହାତୀମାନେ ଆମର ରୋଡ଼କୁ କ୍ରସ୍ କରିବେ, ଠିକ୍ ଅଛି, ତ ଟ୍ରେନ୍ ଲାଇନ୍ରୁ 1 କିଲୋମିଟର ଭିତରେ ଯଦି ହାତୀମାନେ ରୋଡ଼କୁ କ୍ରସ୍ କରୁଛନ୍ତି, ତ ସେଠାରେ ଆମକୁ ସାଇରନ୍ ବାଜିବ ଏବଂ ସାଇରନ୍ ବାଜିବା ଫଳରେ ହାତୀମାନେ ମଧ୍ୟ ଟିକେ ସତର୍କ ହେଇଯିବେ ଏବଂ ଯେଉଁ ପାଇଲଟ୍ ଥିବେ, ଅଟୋ ପାଇଲଟ୍, ସରି, ଲୋକୋ ପାଇଲଟ୍, ସେ ମଧ୍ୟ ଟିକେ ସତର୍କ ହେଇ ଗାଡ଼ିକୁ ସ୍ଲୋରେ ଚଲାଇବେ। ତ ଏହି ଯେଉଁ ପ୍ରୋଜେକ୍ଟଟି, ଏହି ଯେଉଁ ସ୍କିମ୍ଟି ଷ୍ଟାର୍ଟ ହେଇଛି କେଉଁଠି ନା ଢେଙ୍କାନାଳ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଷ୍ଟାର୍ଟ ହେଇଛି। ଢେଙ୍କାନାଳ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏହି ଯେଉଁ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଛି ଏବଂ ଏହି ଯେଉଁ ପ୍ରୋଜେକ୍ଟଟି ଆମର ନ୍ୟାସନାଲ୍ ହାଇୱେ 55ରେ ଲାଗୁ ହେବ। ନ୍ୟାସନାଲ୍ ହାଇୱେ 55ରେ ଏହି ଯେଉଁ ପ୍ରୋଜେକ୍ଟଟା ଫାର୍ଷ୍ଟରେ ଲାଗୁ ହେବ ଏବଂ ଢେଙ୍କାନାଳ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଜେକ୍ଟଟି ଲଞ୍ଚ କରାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of Odisha among highest bamboo bearing area in India as per India State Forest Report 2021? ଠିକ୍ ଅଛି, ଏଟା most important question. India State of Forest Report 2021 ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ for the bamboo bearing area? ଠିକ୍ ଅଛି, option number A first, B second, C third, D fourth. ତାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଫୋର୍ଥ। ତ ଓଡ଼ିଶାର ର୍ୟାଙ୍କ ଅଛି ଫୋର୍ଥ। ଫାର୍ଷ୍ଟରେ କେଉଁ ଷ୍ଟେଟ୍ ଅଛି? ଫାର୍ଷ୍ଟରେ ଅଛି ଆମର କେଉଁ ଷ୍ଟେଟ୍ ନା ମଧ୍ୟପ୍ରଦେଶ ଅଛି। ସେକେଣ୍ଡ ଅଛି ଆମର ଅରୁଣାଚଳ ପ୍ରଦେଶ ଏବଂ ଥାର୍ଡ଼ରେ ଅଛି ଆମର ମହାରାଷ୍ଟ୍ର। ଠିକ୍ ଅଛି, ଫାର୍ଷ୍ଟରେ ଅଛି ଆମର ମଧ୍ୟପ୍ରଦେଶ, ସେକେଣ୍ଡରେ ଅଛି ଅରୁଣାଚଳ ପ୍ରଦେଶ ଏବଂ ଥାର୍ଡ଼ରେ ଅଛି ମହାରାଷ୍ଟ୍ର ଏବଂ ଫୋର୍ଥରେ ଅଛି ଓଡ଼ିଶା। ଏବଂ ଓଡ଼ିଶାର 1.2 million hectare, 1.2 million hectare ଜାଗାରେ କେବଳ ବାମ୍ବୁ ବା ବାଉଁଶ ଗଛ ଲାଗିଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, how much percentage of area is under forest cover in Odisha according to the India State of Forest Report 2021? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ନୀତି ଆୟୋଗ ଦ୍ୱାରା ଏଇ ଯେଉଁ ରିପୋର୍ଟଟି ପବ୍ଲିଶ କରାଯାଇଛି। କ୍ୱେଶ୍ଚନ୍ କ'ଣ ପଚାରିଛି କି India State of Forest Report 2021 ଅନୁସାରେ ଓଡ଼ିଶାରେ କେତେ ଏରିଆ ବା କେତେ percentage of area forest cover ବା ଅରଣ୍ୟରେ ରହିଛି? Option number A 50.11%, B 12.08%, C 43.93% ନା D 33.50%। Question most important ଅଛି। How much percentage of area is under forest cover in Odisha? ଓଡ଼ିଶାରେ କେତେ ପରସେଣ୍ଟେଜ ଏରିଆରେ ଜଙ୍ଗଲ ଅଛି? ତାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, 33.50%। ଠିକ୍ ଅଛି, 33.50%। ତ ଓଡ଼ିଶାରେ ଟୋଟାଲ୍ 33.50% ଏରିଆରେ ଜଙ୍ଗଲ ଅଛି ଏବଂ ଏଇଟା ଆମକୁ କେଉଁଠୁ ମିଳୁଛି ନା ଇଣ୍ଡିଆ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରୁ ମିଳୁଛି। ଠିକ୍ ଅଛି, ଏବଂ ହାଇଏଷ୍ଟ ଫରେଷ୍ଟ କଭର ଏରିଆ କେଉଁଠି ଅଛି? ହାଇଏଷ୍ଟ ଫରେଷ୍ଟ କଭର କେଉଁ ଷ୍ଟେଟ୍ରେ ଅଛି ନା ଯଦି ଆମେ ତାକୁ ଏରିଆ ୱାଇଜ୍ ଦେଖିବା, ତ ଏଇଟା ହେଉଛି ଆମର ମଧ୍ୟପ୍ରଦେଶ ଯିବ ହାଇଏଷ୍ଟକୁ। ଯଦି ଆମେ ପରସେଣ୍ଟେଜ ୱାଇଜ୍ ଦେଖିବା, ତାହେଲେ ଯିବ ମିଜୋରାମକୁ। ଠିକ୍ ଅଛି, ତ ଯଦି ଆମେ ଏରିଆ ୱାଇଜ୍ ଦେଖିବା, ଏରିଆ ୱାଇଜ୍ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଜଙ୍ଗଲ ଅଛି, କେଉଁ ଏରିଆରେ, ତ ଏଇଟା ଯିବ ମଧ୍ୟପ୍ରଦେଶକୁ। ଯଦି ଆମେ ପରସେଣ୍ଟେଜ ୱାଇଜ୍ ଦେଖିବା, ଏଇଟା ଯିବ ମିଜୋରାମକୁ। ଠିକ୍ ଅଛି, ମିଜୋରାମର ପାଖାପାଖି 84.5% ଲ୍ୟାଣ୍ଡରେ କେବଳ ଜଙ୍ଗଲ ଅଛି। ଠିକ୍ ଅଛି, ଏବଂ ଓଡ଼ିଶାରେ କେତେ ଅଛି ନା 33.50% ଏରିଆରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, how many villages of Odisha were in the top 25 in the model villages list of the Sansad Adarsh Gram Yojana for the year 2022? ଠିକ୍ ଅଛି, ସଂସଦ ଆଦର୍ଶ ଗ୍ରାମ ଯୋଜନା ମାନେ କ'ଣ? ଏହି ଯୋଜନାର ଅଣ୍ଡରରେ ସବୁ ଏମ୍ପି ମାନଙ୍କୁ ଏନକରେଜ କରାଯିବ କି ସେମାନେ ବିଭିନ୍ନ ପ୍ରକାର ଭିଲେଜକୁ ଏଡପ୍ଟ କରିକି ସେଇ ଗାଁର ଡେଭଲପମେଣ୍ଟ କରିବେ ବା ସେ ଗାଁକୁ ଗୋଟେ ମଡ଼େଲ ଭିଲେଜରେ କନଭର୍ଟ କରିବାରେ ସହାୟତା କରିବେ। ତ ଏଇଟା ହେଉଛି ଆମର ସଂସଦ ଆଦର୍ଶ ଗ୍ରାମ ଯୋଜନା। ତ ଏହି ଯୋଜନାର ଅଣ୍ଡରରେ ଅଲ୍ ଓଭର ଇଣ୍ଡିଆର 25ଟି ଭିଲେଜକୁ ପିକ୍ କରାଯାଇଛି ଏବଂ ସେଇ ଭିଲେଜ ଗୁଡ଼ିକୁ ମଡ଼େଲ ଭିଲେଜରେ କନଭର୍ଟ କରିବା ପାଇଁ ଦାବି କରାଯାଇଛି। ତ ସେଇ 25ଟି ଭିଲେଜ ମଧ୍ୟରୁ ଓଡ଼ିଶାର କେଉଁ ଭିଲେଜଟି ସାମିଲ ଅଛି? ଠିକ୍ ଅଛି, ବା ଓଡ଼ିଶାର କେତୋଟି ଭିଲେଜ ସାମିଲ ଅଛି? ଅପସନ୍ ନମ୍ବର ଏ ଗୋଟିଏ, ବି ଦୁଇଟି, ସି ତିନୋଟି ନା ଡି ଚାରୋଟି। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। ମାତ୍ର ଗୋଟିଏ ଭିଲେଜ ଆମର ସାମିଲ ଅଛି ସେଇ 25ଟି ମଡ଼େଲ ଭିଲେଜ ଲିଷ୍ଟରେ। ଠିକ୍ ଅଛି, ଏବଂ 25ଟି ମଡ଼େଲ ଭିଲେଜ ଲିଷ୍ଟ ମଧ୍ୟରୁ 19ଟି କେବଳ ତେଲେଙ୍ଗାନା ଡିଷ୍ଟ୍ରିକ୍ଟର ହିଁ ଅଛି। 19ଟି କେବଳ ତେଲେଙ୍ଗାନା ଡିଷ୍ଟ୍ରିକ୍ଟର ହିଁ ଅଛି ଏବଂ ଓଡ଼ିଶାରୁ କେବଳ ଗୋଟିଏ ଭିଲେଜର ଅଛି, ଭିଲେଜର ନାଁ ଅଛି, ଯାହାର କି ନାଁ ଅଛି କାସାଙ୍ଗା। ଠିକ୍ ଅଛି, କାସାଙ୍ଗା ନାମକ ଭିଲେଜଟି ସେଇ 25 ମଡ଼େଲ ଭିଲେଜର ଲିଷ୍ଟ ମଧ୍ୟରେ ସାମିଲ ଅଛି ଏବଂ କାସାଙ୍ଗା ଆମର ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ନୟାଗଡ଼ ଜିଲ୍ଲାରେ ଅଛି ଆମର କାସାଙ୍ଗା ନାମକ ଗ୍ରାମ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of Odisha in the India Innovation Index 2021 among the major states category? ଠିକ୍ ଅଛି, ଇଣ୍ଡିଆ ଇନୋଭେସନ୍ ଇଣ୍ଡେକ୍ସ 2021ର ରିପୋର୍ଟ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଅଲ୍ ଓଭର ଇଣ୍ଡିଆରେ? ଅପସନ୍ ନମ୍ବର ଏ 14, ବି 15, ସି 16 ନା ଡି 17। ତ ୟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 16th rank ଅଛି ଓଡ଼ିଶାର। ଏଇଟା ଆମର ଥାର୍ଡ଼ ନମ୍ବର ଇଣ୍ଡେକ୍ସ। ଏଇଟା ହେଉଛି ଆମର ଥାର୍ଡ଼ ଇଣ୍ଡିଆ ଇନୋଭେସନ୍ ଇଣ୍ଡେକ୍ସ। ୟା ପୂର୍ବରୁ ଦୁଇଟି ଇଣ୍ଡେକ୍ସ ଅଲରେଡ଼ି କାଢ଼ି ସାରିଛି ଏବଂ ଏହି ବର୍ଷ ଯେଉଁ ଥାର୍ଡ଼ ଇଣ୍ଡେକ୍ସରେ ଫାର୍ଷ୍ଟ ପୋଜିସନରେ କିଏ ଅଛି ନା କର୍ଣ୍ଣାଟକ ଅଛି। ଠିକ୍ ଅଛି, ଏବଂ ସେକେଣ୍ଡରେ କିଏ ଅଛି ନା ଚଣ୍ଡିଗଡ଼ ଅଛି। ସରି, ଫାର୍ଷ୍ଟ ଅଛି ଆମର କର୍ଣ୍ଣାଟକ ଯଦି ଆମେ ଷ୍ଟେଟ୍ ୱାଇଜ୍ ଦେଖିବା। ଯଦି ଆମେ ୟୁନିୟନ୍ ଟେରିଟୋରୀ ୱାଇଜ୍ ଦେଖିବା ତ ଚଣ୍ଡିଗଡ଼ ଫାର୍ଷ୍ଟରେ ଅଛି। ଠିକ୍ ଅଛି, ଷ୍ଟେଟ୍ ୱାଇଜ୍ ଦେଖିଲେ କର୍ଣ୍ଣାଟକ ଏବଂ ୟୁନିୟନ୍ ଟେରିଟୋରୀ ଅନୁସାରେ ଦେଖିଲେ ଚଣ୍ଡିଗଡ଼ ଏବଂ ଓଡ଼ିଶାର ର୍ୟାଙ୍କ ହେଉଛି କେତେ ନା 16। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, India's first Skill India International Center will be set up in which of the following cities of Odisha? Most important question. ଇଣ୍ଡିଆର ପ୍ରଥମ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର, ଇଣ୍ଡିଆର ପ୍ରଥମ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଓଡ଼ିଶାର କେଉଁ ସିଟିରେ ତିଆରି ହେବା ପାଇଁ ଯାଉଛି? Option number A Cuttack, B Bhubaneswar, C Rourkela ନା ଡି ଭଦ୍ରକ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଭୁବନେଶ୍ୱର। ଠିକ୍ ଅଛି, ଭୁବନେଶ୍ୱରରେ ଇଣ୍ଡିଆର ପ୍ରଥମ Skill India International Center setup ହେବା ପାଇଁ ଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, Odisha observes Pakhala Diwas on which of the following days every year? ପ୍ରତିବର୍ଷ ଓଡ଼ିଶାରେ ପଖାଳ ଦିବସ ଭାବେ ଆମେ କେଉଁ ଦିନକୁ ସେଲିବ୍ରେଟ୍ କରିଥାଉ? Option number A 20th January, B 20th February, C 20th March ନା ଡି 20th April. ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 20th March. Fine, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Who among next question କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି, who among following from Odisha was awarded the Nari Shakti Puraskar for the year 2021? ଠିକ୍ ଅଛି, most important question exam point of ଭ୍ୟୁରୁ। ଓଡ଼ିଶାରୁ କେଉଁ କେଉଁ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ମିଳିଛି? ଠିକ୍ ଅଛି, ଅନରେବଲ୍ ଆମର ଯେଉଁ ଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେ ଦେଇଥିଲେ ଏହି ପୁରସ୍କାରଟି। ତ ଓଡ଼ିଶାରୁ କାହାକୁ ମିଳିଛି ନାରୀ ଶକ୍ତି ପୁରସ୍କାର? ଅପସନ୍ ନମ୍ବର ଏ ଶ୍ରୁତି ମହାପାତ୍ର, ବି ଶୋଭା ଗାସ୍ତି, ସି ସାଥୁପତି ପ୍ରସନ୍ନା ସାରି ନା ଡି ରାଧିକା ମେନନ। ତ ଏର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଶ୍ରୁତି ମହାପାତ୍ର। ଠିକ୍ ଅଛି, ଏବଂ ଅଲ୍ ଓଭର ଇଣ୍ଡିଆରେ 29 ଜଣ ଓମେନ୍କୁ ନାରୀ ଶକ୍ତି ପୁରସ୍କାର ମିଳିଛି। ସେଥିମଧ୍ୟରୁ ଓଡ଼ିଶାରୁ ଜଣେ କେବଳ ଥିଲେ ଶ୍ରୁତି ମହାପାତ୍ର, ଯାହାକୁ କି ଏହି ପୁରସ୍କାରର ସେ ହକଦାର ହେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the projected range of solid fuel ducted ramjet booster developed by DRDO? ଠିକ୍ ଅଛି, what is the projected range of solid fuel ducted ramjet booster developed by DRDO? DRDO ଦ୍ୱାରା ଡେଭଲପଡ ହେଇଥିବା ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ର ରେଞ୍ଜ କେତେ? ଅପସନ୍ ନମ୍ବର ଏ 200 କିଲୋମିଟର, ବି 250 କିଲୋମିଟର, ସି 300 କିଲୋମିଟର ନା ଡି 350 କିଲୋମିଟର। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, 350 କିଲୋମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? Which will be the first model town in Odisha to shift from grid dependence to green energy? ଓଡ଼ିଶାର କେଉଁ ଟାଉନଟି ପ୍ରଥମ ମଡେଲ ଟାଉନ୍ ହେବ ଯେଉଁଟାକି ଗ୍ରିଡ୍ ଡିପେଣ୍ଡେନ୍ସିରୁ ଗ୍ରୀନ୍ ଏନର୍ଜିକୁ ସିଫ୍ଟ ହେବ? Option number A Cuttack, B Bhubaneswar, C Konark ନା ଡି ଭଦ୍ରକ। ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, କୋଣାର୍କ। ଠିକ୍ ଅଛି। କୋଣାର୍କରେ ଆମର ଫେମସ୍ ସନ୍ ଟେମ୍ପଲ୍ ଅଛି, ଯାହାକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି ଆମେ କହିଥାଉ। ତ ଆଜିର ଥାର୍ଡ଼ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କ ପାଇଁ କି କୋଣାର୍କର ଯେଉଁ ସନ୍ ଟେମ୍ପଲ୍ ଅଛି, ସେ ସନ୍ ଟେମ୍ପଲ୍ କିଏ ତିଆରି କରିଥିଲେ ବା ତାର ନିର୍ମାଣ କିଏ କରିଥିଲେ? ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following banks has announced the launch of Project Bank Sakhi in Odisha? ଠିକ୍ ଅଛି। ଓଡ଼ିଶାରେ ପ୍ରୋଜେକ୍ଟ ବ୍ୟାଙ୍କ ସାକ୍ଷୀ ଲଞ୍ଚ କେଉଁ ବ୍ୟାଙ୍କ କରିଛି? ଠିକ୍ ଅଛି। ପ୍ରୋଜେକ୍ଟ ବ୍ୟାଙ୍କ ସାକ୍ଷୀ ନାମକ ଗୋଟେ ପ୍ରୋଗ୍ରାମଟି ବା ଗୋଟେ ପ୍ରୋଜେକ୍ଟଟି କେଉଁ ବ୍ୟାଙ୍କ ଲଞ୍ଚ କରିଛି ଓଡ଼ିଶାରେ? Option number A State Bank of India, B Bank of Maharashtra, C Punjab National Bank ନା ଡି କାନାଡ଼ା ବ୍ୟାଙ୍କ। ତ ଏର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏଇ ଯେଉଁ ପ୍ରୋଜେକ୍ଟ ବା ଏଇ ଯେଉଁ ସ୍କିମ୍ର ଅଣ୍ଡର କ'ଣ ହେବ ନା ପ୍ରତିଟି ଡୋର୍ ଟୁ ଡୋର୍ ଯାଇକି ଲୋକମାନଙ୍କର ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which initiative was recently launched to clean Bindusagar Lake? Most important question. Which initiative was recently launched to clean Bindusagar Lake? Bindusagar Lake clean କରିବା ପାଇଁ କେଉଁ ପ୍ରୋଗ୍ରାମଟି ବା କେଉଁ ଇନିସିଏଟିଭ୍ ଗୋଟେ ଲଞ୍ଚ କରାଯାଇଛି? Option number A revive Bindusagar, B clean Bindusagar, C Swachh Bindusagar ନା ଡି ସ୍ୱସ୍ଥ ବିନ୍ଦୁସାଗର। ତ ବିନ୍ଦୁସାଗର ଲେକ୍କୁ କ୍ଲିନ୍ କରିବା ପାଇଁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ତାର ନାଁ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ଲିନ୍ ବିନ୍ଦୁସାଗର। ଠିକ୍ ଅଛି। ଏବଂ ବିନ୍ଦୁସାଗର କେଉଁଠି ଅଛି ନା ବିନ୍ଦୁସାଗର ଅଛି ଆମର ଭୁବନେଶ୍ୱରରେ ବିନ୍ଦୁସାଗର ଅଛି। ଏବଂ Indian Oil Corporation CSR funds ଥ୍ରୋରୁ ଏହି ଇନିସିଏଟିଭକୁ ଯାହା ବି ଫଣ୍ଡିଂ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ମନେ ରଖିବେ, Indian Oil Corporation CSR funds ଥ୍ରୋରୁ ଏହି ଯେଉଁ ଇନିସିଏଟିଭରେ ଯାହା ବି ପଇସା ଲାଗୁଛି, ସେଟା ସିଏ ଫଣ୍ଡ ଯୋଗାଉଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently Odisha Open Super 100 badminton tournament 2022 was held in which of the following cities of Odisha? ଠିକ୍ ଅଛି। Odisha Open Super 100 badminton tournament ଓଡ଼ିଶାର କେଉଁ ସିଟିରେ ଅନୁଷ୍ଠିତ ହେଇଥିଲା? ଅପସନ୍ ନମ୍ବର ଏ ଦେଇଛି କଟକ, ବି ରାଉରକେଲା, ସି ଭୁବନେଶ୍ୱର ନା ଡି ସମ୍ବଲପୁର। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଉନ୍ନତି ହୁଡା ଯିଏକି ଓମେନ୍ସ କ୍ୟାଟେଗୋରୀରେ ଚାମ୍ପିୟନ ହେଇଛନ୍ତି ଏବଂ କିରଣ ଜର୍ଜ ମେନ୍ସ କ୍ୟାଟେଗୋରୀରେ ଚାମ୍ପିୟନ ହେଇଛନ୍ତି। ଠିକ୍ ଅଛି। ମନେ ରଖିବେ, ଉନ୍ନତି ହୁଡା ହେଇଛନ୍ତି ଓମେନ୍ସ କ୍ୟାଟେଗୋରୀ ଏବଂ କିରଣ ଜର୍ଜ ହେଇଛନ୍ତି ମେନ୍ସ କ୍ୟାଟେଗୋରୀରେ ଚାମ୍ପିୟନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who among the following from Odisha have received Padma Bhushan in 2022 for her contribution in literature and education field? ଠିକ୍ ଅଛି। 2022ରେ ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରେ ତାଙ୍କର ଅବଦାନ ପାଇଁ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ମିଳିଛି? ଅପସନ୍ ନମ୍ବର ଏ ଦେଇଛି ସୁସ୍ମିତା ବାଗଚି, ବି ଦେଇଛି ପ୍ରତିଭା ରୟ, ସି ଦେଇଛି ରିବା ରୟ ନା ଡି ୟଶୋଦା ମିଶ୍ର। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ପ୍ରତିଭା ରୟଙ୍କ। ପ୍ରତିଭା ରୟ ହେଉଛନ୍ତି ଓଡ଼ିଶାର ଗୋଟେ ଜଣାଶୁଣା ଲେଖକ, ଯିଏକି ଓଡ଼ିଶାର ପ୍ରଥମ ମହିଳା ଯାହାଙ୍କୁ କି ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଏଇଟା ଆମେ ପୂର୍ବରୁ ଓଡ଼ିଶା ଜିକେରେ ବହୁତ ଥର ଆମେ ପ୍ରାକ୍ଟିସ୍ କରିସାରିଛେ, ଡିସ୍କସନ୍ କରିସାରିଛେ କି ଓଡ଼ିଶାର ପ୍ରଥମ ମହିଳା ପ୍ରତିଭା ରୟ, ଯାହାଙ୍କୁ କି ଜ୍ଞାନପୀଠ ଆୱାର୍ଡ଼ ମିଳିଛି ଏବଂ ସେ ମୂର୍ତ୍ତିଦେବୀ ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ଠିକ୍ ଅଛି। ମୂର୍ତ୍ତିଦେବୀ ଆୱାର୍ଡ଼ ମଧ୍ୟ ମିଳିଛି ଏବଂ ଓଡ଼ିଶାର ପ୍ରଥମ ମହିଳା ଭାବରେ ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ମିଳିଛି। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many persons were awarded with Padma Shri from Odisha in 2022? ଠିକ୍ ଅଛି। 2022ରେ ଓଡ଼ିଶାରୁ କେତେ ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି? ଅପସନ୍ ନମ୍ବର ଏ ଦେଇଛି 2, ବି ଦେଇଛି 3, ସି ଦେଇଛି 5 ନା ଡି ଦେଇଛି 6। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଟୋଟାଲ୍ 6 ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି ଓଡ଼ିଶାରେ 2022ରେ। କାହାକୁ କାହାକୁ ମିଳିଛି ସେଟା ମଧ୍ୟ ମୁଁ ଆପଣଙ୍କୁ କହୁଛି, ନୋଟ୍ ଡାଉନ୍ କରି ରଖନ୍ତୁ। ଦେଖନ୍ତୁ, ଶ୍ରୀମଦ ବାବା ବଳିଆଙ୍କୁ ମିଳିଛି ସୋସିଆଲ ୱାର୍କ ପାଇଁ ପଦ୍ମଶ୍ରୀ ଆୱାର୍ଡ଼।
ନେକ୍ସଟ ପର୍ସନ୍ ଆସିବେ ଆଦିତ୍ୟ ପ୍ରସାଦ ଦାସ, ତାଙ୍କୁ ମିଳିଛି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ ପଦ୍ମଶ୍ରୀ ଆୱାର୍ଡ଼। ଥାର୍ଡ଼ରେ ଆସିବେ ଶ୍ୟାମମଣି ଦେବୀ, ଯାହାକୁ କି ଆର୍ଟ ବା କଳା କ୍ଷେତ୍ରରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଆସିବେ ପ୍ରମୋଦ ଭଗତ, ଯାହାକୁ କି ମିଳିଛି ସ୍ପୋର୍ଟସ କ୍ୟାଟେଗୋରୀରେ ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଆସିବେ ନରସିଂହ ପ୍ରସାଦ ସାହୁ, ନରସିଂହ ପ୍ରସାଦ ସାହୁ, ଯାହାକୁ କି ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ଏବଂ ଲାଷ୍ଟରେ ଆସିବେ ଗୁରୁପ୍ରସାଦ ମହାପାତ୍ର, ଯାହାକୁ କି ସିଭିଲ୍ ସର୍ଭିସ୍ କ୍ୟାଟେଗୋରୀରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ତ ଏଇ ଛଅ ଜଣଙ୍କୁ 2022ରେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି ଓଡ଼ିଶାରୁ। ମୁଁ ଆଉଥରେ କହିଦେଉଛି ନାଁ ଗୁଡ଼ାକ। ଶ୍ରୀମଦ ବାବା ବଳିଆ, ସୋସିଆଲ ୱାର୍କରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ସେକେଣ୍ଡରେ ଆସିବେ ଆଦିତ୍ୟ ପ୍ରସାଦ ଦାସ, ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ମିଳିଛି। ଶ୍ୟାମମଣି ଦେବୀ, ଆର୍ଟରେ ତାଙ୍କୁ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଆସିବେ ପ୍ରମୋଦ ଭଗତ, ସ୍ପୋର୍ଟସରେ ତାଙ୍କୁ ସ୍ପୋର୍ଟସ କାଟେଗୋରୀରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଆସିବେ ନରସିଂହ ପ୍ରସାଦ ଗୁରୁ, ଯାହାଙ୍କୁ କି ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରେ ମିଳିଛି। ଏବଂ ଲାଷ୍ଟରେ ଆସିବେ ଗୁରୁ ପ୍ରସାଦ ମହାପାତ୍ର, ଯାହାଙ୍କୁ କି ସିଭିଲ୍ ସର୍ଭିସରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଏବଂ ଏହି ନାଁ ଗୁଡ଼ିକୁ ଲେଖିକି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 27 ନମ୍ବର କ୍ୱେଶ୍ଚନ୍ କହୁଛି ଆପଣଙ୍କୁ କି Odisha was placed in which of the following categories in the third edition of ranking of states on support to startup ecosystem? ଠିକ୍ ଅଛି, States on support to startup ecosystem ର ରାଙ୍କିଙ୍ଗ ଅନୁସାରେ ଓଡ଼ିଶାର ପ୍ଲେସ୍ କେତିକି, ଓଡ଼ିଶାର ପ୍ଲେସ୍ କେଉଁଟା? ତ ଏଠାରେ ଆପଣମାନଙ୍କୁ ପାଞ୍ଚଟି କ୍ୟାଟେଗୋରୀ, ମାନେ 28ଟି ଷ୍ଟେଟ୍କୁ ପାଞ୍ଚଟି କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ କ୍ୟାଟେଗୋରୀ ଆମର ଥିଲା କ'ଣ? ବେଷ୍ଟ ପରଫର୍ମର ଥିଲା ଫାର୍ଷ୍ଟ କ୍ୟାଟେଗୋରୀ, ଯେଉଁଟାକି ସବୁଠୁ ଟପ୍ କ୍ୟାଟେଗୋରୀ ଥିଲା। ସେକେଣ୍ଡ ଆସିଥିଲା ଟପ୍ ପରଫର୍ମର, ଥାର୍ଡ଼ରେ ଆସିଥିଲା ଲିଡର କ୍ୟାଟେଗୋରୀ, ଫୋର୍ଥରେ ଥିଲା ଆମର ଏସ୍ପାୟାରିଂ ଲିଡର ଏବଂ ଫିଫ୍ଥରେ ଥିଲା ଏମର୍ଜିଂ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍। ଠିକ୍ ଅଛି, 28ଟି ଷ୍ଟେଟ୍କୁ ଏହି ପାଞ୍ଚଟି କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଥିଲା। କ'ଣ କ'ଣ ସେ ପାଞ୍ଚଟି category? Best performer, top performer, leader, aspiring leader ଏବଂ ଏମର୍ଜିଂ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍। ଏହି ପାଞ୍ଚଟି କ୍ୟାଟେଗୋରୀ ତାଙ୍କୁ ଡିଭାଇଡ଼ କରାଯାଇଥିଲା। ଏବଂ ଓଡ଼ିଶା କେଉଁ କ୍ୟାଟେଗୋରୀରେ ଆସିଥିଲା? ଓଡ଼ିଶା ଆସିଥିଲା ଆମର top performer. Option number B ହେବ ଠିକ୍ ଆନ୍ସର୍। ଓଡ଼ିଶା ଆସିଥିଲା ଟପ୍ ପରଫର୍ମର କ୍ୟାଟେଗୋରୀରେ। ଏବଂ ବେଷ୍ଟ ପରଫର୍ମର କ୍ୟାଟେଗୋରୀ କେଉଁ କେଉଁ ଷ୍ଟେଟ୍ ଆସିଥିଲା ନା ଗୁଜୁରାଟ, କର୍ଣ୍ଣାଟକ। ଠିକ୍ ଅଛି, ଗୁଜୁରାଟ ଏବଂ କର୍ଣ୍ଣାଟକ ଆସିଥିଲା ବେଷ୍ଟ ପରଫର୍ମର କ୍ୟାଟେଗୋରୀରେ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? What is the rank of Odisha in the National E-Governance Service Delivery Assessment 2021 among the Group B states? ଠିକ୍ ଅଛି, ଗ୍ରୁପ୍ ବି ଷ୍ଟେଟ୍ସ ବା ଓଡ଼ିଶାକୁ ଗ୍ରୁପ୍ ବିର କ୍ୟାଟେଗୋରୀରେ ରଖାଯାଇଥିଲା। ତ ଗ୍ରୁପ୍ ବି କ୍ୟାଟେଗୋରୀରେ ଓଡ଼ିଶାର ର୍ୟାଙ୍କ କେତେ as per the National e-Governance Service Delivery Assessment? ତ ଅପସନ୍ ନମ୍ବର ଏ ଦେଇଛି first, B second, C third ଏବଂ ଡି ଫୋର୍ଥ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଫୋର୍ଥ। ଓଡ଼ିଶାର ର୍ୟାଙ୍କ ହେଉଛି 4 ନମ୍ବର। ଏବଂ ଗ୍ରୁପ୍ ଏରେ, ଠିକ୍ ଅଛି, ଗ୍ରୁପ୍ ଏରେ ଟପ୍ରେ କିଏ ଥିଲା? ଗ୍ରୁପ୍ ଏ କ୍ୟାଟେଗୋରୀ ଟପ୍ରେ ଥିଲା ଆମର ପଞ୍ଜାବ ଷ୍ଟେଟ୍ ଏବଂ ଗ୍ରୁପ୍ ବି କ୍ୟାଟେଗୋରୀରେ ଯିଏ ଟପ୍ରେ ଥିଲା ସେ ହେଉଛି ରାଜସ୍ଥାନ ଷ୍ଟେଟ୍। ଠିକ୍ ଅଛି, ଏବଂ ୟୁନିୟନ ଟେରିଟୋରୀ ମଧ୍ୟରେ କିଏ ଟପ୍ ଥିଲା? ଜାମ୍ମୁ ଆଣ୍ଡ କାଶ୍ମୀର। ମନେ ରଖିବେ, ଓଡ଼ିଶାକୁ ରଖାଯାଇଥିଲା ଗ୍ରୁପ୍ ବି କ୍ୟାଟେଗୋରୀରେ ଏବଂ ଗ୍ରୁପ୍ ବିର 4 ନମ୍ବର ପୋଜିସନ୍ ଥିଲା ଓଡ଼ିଶା। ସେଇ ଗ୍ରୁପ୍ ବି କ୍ୟାଟେଗୋରୀର ଟପ୍ରେ କିଏ ଥିଲା ନା ରାଜସ୍ଥାନ ଥିଲା ଏବଂ ଗ୍ରୁପ୍ ଏର ଟପ୍ରେ କିଏ ଥିଲା ନା ପଞ୍ଜାବ ଥିଲା ଏବଂ ୟୁନିୟନ ଟେରିଟୋରୀ ମଧ୍ୟ ସବୁଠାରୁ ଟପ୍ରେ କିଏ ଥିଲା? ଟପ୍ ର୍ୟାଙ୍କରେ ଜାମ୍ମୁ ଆଣ୍ଡ କାଶ୍ମୀର। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 29 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who among the following was the first tribal minister of Odisha who recently passed away? ଠିକ୍ ଅଛି, ଟ୍ରାଇବାଲ ମିନିଷ୍ଟର ନୁହଁ, ଟ୍ରାଇବାଲ ଚିଫ୍ ମିନିଷ୍ଟର। କ୍ଷମା କରିବେ, printing typing mistake. Who among the following was the first tribal chief minister? ଠିକ୍ ଅଛି, Chief Minister of Odisha who recently passed away. ଓଡ଼ିଶାର ପ୍ରଥମ ଟ୍ରାଇବାଲ ଚିଫ୍ ମିନିଷ୍ଟର କିଏ ଥିଲେ, ଯିଏକି ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି? ଅପସନ୍ ନମ୍ବର ଏ ବୀରେନ ମିଶ୍ର, ବି ସଦାଶିବ ତ୍ରିପାଠୀ, ସି ନନ୍ଦିନୀ ଶତପଥୀ ନା ଡି ହେମାନନ୍ଦ ବିଶ୍ୱାଳ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ହେମାନନ୍ଦ ବିଶ୍ୱାଳ ହେଉଛନ୍ତି ଓଡ଼ିଶାର ପ୍ରଥମ ଟ୍ରାଇବାଲ ଚିଫ୍ ମିନିଷ୍ଟର, ଯାହାଙ୍କର କି ରିସେଣ୍ଟଲି ଦେହାନ୍ତ ହୋଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
Which of the following is the first child marriage free district in Odisha? ଓଡ଼ିଶାର ପ୍ରଥମ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଜିଲ୍ଲା ଭାବରେ କେଉଁ ଜିଲ୍ଲାଟି ଆମର first child marriage free district ଭାବରେ କନଭର୍ଟ ହେଇସାରିଛି? ଠିକ୍ ଅଛି। ଅପସନ୍ ନମ୍ବର ଏ ଦେଇଛି ଗଞ୍ଜାମ, ବି ଦେଇଛି କଳାହାଣ୍ଡି, ସି ଦେଇଛି କୋରାପୁଟ ଏବଂ ଡି ଦେଇଛି ନୟାଗଡ଼। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ? Which of the following is the first child marriage free district in Odisha? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏହି ଗଞ୍ଜାମ ଡିଷ୍ଟ୍ରିକ୍ଟର ଯିଏ ବି କଲେକ୍ଟର ଅଛନ୍ତି, ତାଙ୍କେ ଗୋଟେ ନୂଆ ଇନିସିଏଟିଭ୍ ନେଇଥିଲେ, ନୂଆ ପ୍ରୋଗ୍ରାମ ଗୋଟେ ଲଞ୍ଚ କରିଥିଲେ, ଯାହାର ନାଁ ହେଉଛି ନିର୍ଭୟା କଢ଼ି ପ୍ରୋଗ୍ରାମ। ନିର୍ଭୟା କଢ଼ି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମର ଅଣ୍ଡରରେ ସେ ବିଭିନ୍ନ ପ୍ରକାର ସ୍କୁଲକୁ ସେ ଆସୋସିଏଟ୍ କରିଥିଲେ ଏବଂ ସ୍କୁଲରେ ତାଙ୍କୁ ସୂଚନା ଦିଆଯାଇଥିଲା କି ଯେଉଁ ବି ଝିଅ ପିଲାମାନେ 12ରୁ 18 ବର୍ଷ ଝିଅ ପିଲାମାନେ ଯଦି ସ୍କୁଲରେ ଆବସେଣ୍ଟ ରହୁଛନ୍ତି ବହୁତ ଦିନ ଧରିକି, ତ ସେମାନେ ତାଙ୍କୁ ଇନଫର୍ମ କରାଇବେ ଏବଂ ଯଦି ଚାଇଲ୍ଡ ମ୍ୟାରେଜ୍ ବିଷୟ ଯଦି ସେମାନେ ଇନଫର୍ମେସନ୍ ବି ଦେଉଛନ୍ତି, ତ ତାଙ୍କୁ 5000ର ଗୋଟେ ଇନସେଣ୍ଟିଭ୍ ଦିଆଯିବ। ତ ଏହି ପ୍ରକାର ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲେ ଚାଇଲ୍ଡ ମ୍ୟାରେଜ୍ର ଏଗେନଷ୍ଟରେ। ତ ତାର ରେଜଲ୍ଟ ସ୍ୱରୂପ ଓଡ଼ିଶାର ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମ first child marriage free district ଭାବରେ କନଭର୍ଟ ହେଇସାରିଛି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 30 MCQ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ବି କରନ୍ତୁ। ଠିକ୍ ଅଛି। ଏବଂ ଯାହା ବି ମୁଁ ଆପଣଙ୍କୁ ଆଜି କ୍ୱେଶ୍ଚନ୍ ପଚାରିଲି, ତାର ଆନ୍ସର୍ ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ, ଆମ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯାହାକୁ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ପୁଣି ଥରେ ମିଶି ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରେଣ୍ଟ ଆଫେୟାର୍ସର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।